ଟାଣି ମାଡ଼ ଓ ଅଶ୍ଳୀଳ ଗାଳି। ପୂର୍ବତନ ସରପଞ୍ଚଙ୍କ ନାଁରେ ସାଂଘାତିକ ଅଭିଯୋଗ। ଏକା ଦେଖି ମହିଳାଙ୍କୁ କରୁଛନ୍ତି ଅଶ୍ଳୀଳ ବ୍ୟବହାର। ଶାଢୀ ଟାଣିବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ନ୍ୟାୟ ପାଇଁ ଥାନାରେ ପହଞ୍ଚିଲେ ମହିଳା। ଦର୍ଶକ ବନ୍ଧୁ, ଦିନକୁ ଦିନ କଳୁଷିତ ହେବାରେ ଲାଗିଛି ସମାଜ। କିଏ କାହାକୁ ହାଣି ଦେଉଛି ତ କିଏ କାହାକୁ ମାରିବାକୁ ଧମକ ଦେଉଛି। ବିଶେଷ କରି ମାହାଙ୍ଗା ଏବେ ଅପରାଧର ପେଡ଼ି ପାଲଟିଛି। ନିକଟରେ ଶିବ ଘଟଣା ମନରୁ ଯାଇନଥିବା ବେଳେ ଏବେ ପୁଣି ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ପ୍ରଥମେ ଶୁଣନ୍ତୁ କଣ କହୁଛନ୍ତି ମହିଳା ଜଣକ।
ୱାର୍ଡ ମେମ୍ବର, 4 ନମ୍ବର ୱାର୍ଡ ମେମ୍ବର ଅଛି ଆଜ୍ଞା। 5 ଥର ଏମିତି ଶୋଧିଲେନି ସେ ଖରାପ ଭାଷା କରି ରୁଦ୍ର ସିଂ। ମୁଁ କିଛି ପ୍ରତିବାଦ କରିନି। ମୁଁ କାଲି ସନ୍ଧ୍ୟା 7ଟାରେ ମନ୍ଦିରରୁ ଆସିଲା ବେଳେ, ଆଳତି ସାରି ଆସିଲା ପରେ ସ୍କୁଲ ପାଖରେ ମୋତେ ମାନେ ଅସଭ୍ୟ ଭାଷାରେ ଖରାପ ବ୍ୟବହାର କରି ମୋ ଶାଢ଼ୀ ଟାଣି, ମୋ ବେକକୁ ଚିପି, ମୋତେ ମୁଁ ଚୁଟିକି ଘୁମେଇ ମୋତେ ମାଇଲେ, ମୋତେ ତଣ୍ଟିଆ ଦେଲେ। ମୁଁ ନଉଟିକି ପଇଲି ହେରି। ସେ ଦୁଇ ଜଣ ମୁଁ କିଏ ମୁଁ ତାଙ୍କୁ ଚିହ୍ନିନି ସେ ବ୍ୟକ୍ତି ଲୋକକୁ। ସିଏ ମୋତେ ଧରିକି କହିଲେ, କାହିଁକି ତୁମେ ତାଙ୍କୁ ମାରୁଛ ବୋଲିକି। ସେ ଧରିଲେ, କହିଲେ, ମା, ତମ ଘର କେଉଁଠି? ମୁଁ କହିଲି, ଆଜ୍ଞା, ଏଇ ପାଖରେ କିଣି। ନା, ତମେ ପଳେଇଯାଅ। ମୁଁ ଜୀବନ ବିକଳେ ଧଉଟା ମାରିକି ପଳେଇ ଆସିଲି। ଆସିକି ମୋ ଆସାମୀକି ମୁଁ ଜଣେଇଲି, ମୋତେ ଏଇ ବିଘା ଏ ବିଘା ବ୍ୟବହାର କରିକି ମୋତେ ରୁଦ୍ର ସିଂ ମାରିଛି। ମୋତେ ସିଏ କହିଲେ, ହଉ ଚାଲ ବୋଲିକି। ସାଙ୍ଗରେ ମୁଁ ଗଲା ବେଳକୁ ସିଏ ନିହାତି 5, 15, 20 ଜଣଙ୍କୁ ଛିଡ଼ା କରିଦେଇଛନ୍ତି। ଛିଡ଼ା କରିଦେଇକି ମାନେ ପୁରା ମଜବୁତ ପୁରା ଆଉ ଛିଡ଼ା କରିଦେଇ ମୁଁ ସେଠି ପଚାରିଲି, ତମେ ମୋତେ, ମୋ ଆସାମୀ ପଚାରିଲେ ତାଙ୍କୁ, ତମେ କାହିଁକି ମୋ ସ୍ତ୍ରୀକି ଶୋଧିଲ ବୋଲିକି। ସିଏ ଏଇଆ କହିଲେ ଯେ ତୁ ମୋର କ'ଣ କରିପାରିବୁ, ଚମାରୁଣୀ, ମୋର କ'ଣ କରିପାରିବୁ ତୁ? ଏଇ ବିଘା ମୁଁ କହିପାରିବିନି ଆଜ୍ଞା, ସେ ମୋର କ'ଣ ପାଇଁକି ସେ ମୋତେ ଶୋଧିଲା ବୋଲି ମୁଁ କହିପାରିବିନି। ମୁଁ ତାର କିଛି କୌଣସି ଇଏରେ ମୁଁ କିଛି ନାହିଁ। ନାଇଁ, 5 ଥର ହେଇଗଲାନି, କିଛି କିଛି ନାହିଁ, କୌଣସି କିଛି ନାହିଁ। ସେ ଆଗେ ପୂର୍ବତନ ସରପଞ୍ଚ ଥିଲେ, ତା ପୂର୍ବରୁ ତ କିଛି ନାହିଁ ନା। ମୁଁ ନ୍ୟାୟ ଚାହୁଁଛି ଆଜ୍ଞା, ମୋତେ ନ୍ୟାୟ ମିଳୁ। ନ ନ୍ୟାୟ ମିଳିଲେ ମୁଁ ବିଷ ଖାଇଦେବି ଆଜ୍ଞା। ମୁଁ ଏତିକି ଅନୁରୋଧ କରୁଛି, ମୋତେ ନ୍ୟାୟ ଦରକାର। ମୁଁ ନ୍ୟାୟ ନହେଲେ ମୁଁ ବିଷ ଖାଇକି ମୁଁ ରାଜରାତରେ ମୁଁ ଏତିକି ଇଏ କରୁଛି। ମୁଁ ଅନୁରୋଧ କରୁଛି, ମୋତେ ନ୍ୟାୟ ଦରକାର। ମୁଁ ନ୍ୟାୟ ନହେଲେ ମୁଁ ବିଷ ଖାଇକି ଆଜ୍ଞା ମୁଁ ମରିବି। ମୁଁ ଏତିକି କହୁଛି, ମୁଁ ଅନୁରୋଧ କରୁଛି, ମୋତେ ନ୍ୟାୟ ଦରକାର।
ଶୁଣିଲେ ତ ମହିଳାଙ୍କ କଥା। ଏ ଘଟଣା ହେଉଛି କଟକ ଜିଲ୍ଲା ମାହାଙ୍ଗା ଥାନା ଲଳିତଗିରି ଗାଁର। ମହିଳା ଜଣକ ହେଉଛନ୍ତି 4 ନମ୍ବରର ୱାର୍ଡ ସଭ୍ୟା ଡଲି ବେହେରା। ମହିଳାଙ୍କ କହିବା ଅନୁଯାୟୀ ପୂର୍ବତନ ସରପଞ୍ଚ ରୁଦ୍ର ସିଂ କୁଆଡ଼େ ରାସ୍ତାରେ ତାଙ୍କୁ ଅଟକାଇ ଅଶ୍ଳୀଳ ବ୍ୟବହାର କରିବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। କିଛି ଲୋକ ତାଙ୍କୁ ସେଠି ଉଦ୍ଧାର କରିଛନ୍ତି। ଏ ଘଟଣା ପରେ ମହିଳା ଜଣକ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୂର୍ବତନ ସରପଞ୍ଚ ରୁଦ୍ର ସିଂ। ଏ ବାବଦରେ ତାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ରାଜନୈତିକ ଶତ୍ରୁତା କାରଣରୁ ମହିଳା ଜଣକ ଏଭଳି ଅଭିଯୋଗ କରିଛନ୍ତି, ଯାହାର କି କୌଣସି ସତ୍ୟତା ନାହିଁ। ଆଉ ପୋଲିସର ତଦନ୍ତକୁ ସେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅପବାଦ, ଭିତ୍ତିହୀନ, କପୋଳକଳ୍ପିତ। କିଛି ମୁଷ୍ଟିମେୟ ଲୋକ ରାଜନୈତିକ ଆକ୍ରୋଶ ନେଇ ମୋ ବିରୁଦ୍ଧରେ ଏଟାକୁ କରିଛନ୍ତି।
କ'ଣ ରାଜନୈତିକ ଆକ୍ରୋଶ ଥିଲା?
ଏଇ ଗତ ଇଲେକ୍ସନରେ ଯେଉଁମାନେ ଆମ ବିରୁଦ୍ଧରେ ପ୍ରଚାର କରୁଥିଲେ, ସେମାନେ ମିଳିତ ଭାବରେ, ଖାଲି ସେତିକି ନୁହେଁ, ବିଭିନ୍ନ କ୍ଷେତ୍ରରେ ସେ ସବୁ ଆମ ବିରୁଦ୍ଧରେ ଏ ପ୍ରକାର।
ଥାନାରେ ମଧ୍ୟ ଗୋଟେ ମାମଲା ଆପଣଙ୍କ ବିରୁଦ୍ଧରେ ରୁଜୁ ହେଇଛି ଜାତୀୟ ନା ଏବଂ ଧମକ ନେଇକି।
ଥାନାରେ ରୁଜୁ ହେଇଛି କି ନାହିଁ, ମୋତେ ଡାକିଥିଲେ। ମୁଁ କହିଲି ସମ୍ପୂର୍ଣ୍ଣ ଇଏ ମିଛ। ଯଦି ତାର କୌଣସି ସାକ୍ଷୀ ପ୍ରମାଣ ସେ ଦେବ, ତାହେଲେ ଆପଣ ଇନକ୍ୱାରି କରି ଦେଖିବେ।
Thank you.
ଏ ଘଟଣାର ତଦନ୍ତ ଏବେ ମାହାଙ୍ଗା ଥାନା ପୋଲିସ କରୁଛି। ଯଦି ଆଗାମୀ ଦିନରେ ଠିକ୍ ତଦନ୍ତ କରି ନ୍ୟାୟ ନ ମିଳେ, ତେବେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି ଡଲି ବେହେରା। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।